କୁହନ୍ତି କି ସକାଳଟା ଯଦି ଭଲସେ କଟିବ, ତାହେଲେ ପୁରା ଦିନଟା ବି ଭଲସେ କଟିଯିବ।
ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସିନୁ।
ମୁଁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ପୁରା ଦିନଟା ଯେମିତି ମୋର ଭଲସେ କଟିବ, ସେଥିପାଇଁ ଠାକୁର ପୂଜାରୁ ସକାଳଟି ମୁଁ ଆରମ୍ଭ କରିଥିଲି।
ଭଗବାନଙ୍କ ଦୟାରୁ ଯାହା ବି କିଛି ପାଇଛି, ସେଥିରେ ମୁଁ ସନ୍ତୁଷ୍ଟ ଅଛି। ନା କିଛି ଅଧିକ ପାଇକି ମନରେ ଗର୍ବ ଅହଙ୍କାର ବଢ଼େଇବାର ଅଛି, ନା କମ୍ ପାଇଛି ବୋଲି ମନ ଦୁଃଖ କରିବାର ଅଛି। ଯେତିକି ପାଇଛି ଖୁସିରେ ଅଛି।
ଠାକୁର ପୂଜା ସରିଲା ପରେ ଛାତ ଉପରକୁ ଯାଇକି କପଡ଼ା ଶୁଖେଇଥିଲି ଆଉ ତଳକୁ ଆସିଲା ପରେ ଗୁନୁ ପାଇଁ ମୁଁ ଟିଫିନ ବନଉଥିଲି। ଅନ୍ୟ ଯାହା ବି କିଛି ଦେଲେ ସ୍କୁଲରେ ଖାଉନି, ଫେରେଇକି ଆଣୁଛି।
ଲଗାତାର 2 ଦିନ ହେଲାଣି ଏପି ନେଇକି ଯାଉଥିଲା, ଆଜି ତୃତୀୟ ଦିନ। ଭାବିଲି ଆଜି ଯାହା ବି ହେଲେ କିଛି ହେଲ୍ଦି ବନେଇକି ତାକୁ ବୁଝେଇ ବାଜେଇ ଦବା ପାଇଁ ପଡ଼ିବ, ତ ସେଥିପାଇଁ ତା ପାଇଁ ସିମେଇ ବନେଇଥିଲି। 2 ଦିନ ହବ ତଣ୍ଟି ପରାସ ପରାସ ଲାଗୁଛି। ଗୁନୁକୁ ସ୍କୁଲ ପଠାଇ ସାରିବା ପରେ ଲୁଣ ପକା ଉଷୁମ ପାଣି ଟିକେ ପିଉଥିଲେ। ଉଷୁମ ପାଣି ଟିକେ ପିଇ ସାରିବା ପରେ ଘରେ ଯାହା ବି କିଛି ଛୋଟ ମୋଟ କାମ ଥିଲା, ତାକୁ ସବୁ ସାରିଥିଲି। ଯେହେତୁ ତରବରରେ ମୋତେ ଟିକେ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ସବୁ କାମ ସରିଲା ପରେ ଏଠି ଆରାମରେ ବସିକି ମୁଁ ସିମେଇ ଖାଉଥିଲି। ଆଉ ଆଜିର ଖରାବେଳର ଖାଇବା ପାଇଁ ମୁଁ ବନେଇଥିଲି ଏଇଠି ଶାଗ ଭଜା, ଡାଲି ଆଉ ତା ସହିତ ପୋଟଳ ଆଳୁ ସନ୍ତୁଳା ହେଇଛି ଆଉ ଭାତ। ଆଜିର ମିନି ବ୍ଲଗ୍ଟା ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତାହେଲେ ରହୁଛି, ଦେଖା ନେକ୍ସଟ ମିନି।